ଚଳଚଞ୍ଚଳ ରଥଖଳା। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରଥ ଚକ ପାଇଁ ତୁମ୍ଭ ନିର୍ମାଣ। କରତି ସେବକମାନେ ବଡ଼ ବଡ଼ କାଠଗଣ୍ଡିଗୁଡ଼ିକୁ କରତ ମାଧ୍ୟମରେ କାଟି ତୁମ୍ଭ ନିର୍ମାଣ ପାଇଁ ଯୋଗାଉଛନ୍ତି ବିଶ୍ୱକର୍ମାମାନଙ୍କୁ। ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ 6ଟି ଚକ ସହିତ 3ଟି ଅଖ ଡେରାଯିବାର ବିଧି ରହିଛି। ତେଣୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ବିଶ୍ୱକର୍ମାମାନେ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକମାନେ ଗୁଜ ଅନୁକୂଳ ମଧ୍ୟ କରିବେ। ତେବେ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖ ଡେରାଯିବାର ବିଧି ଥିବାରୁ ଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଲାଗି ପଡ଼ିଛନ୍ତି କରତି ସେବାୟତ ଏବଂ ବିଶ୍ୱକର୍ମା ମହାରଣା।
ଏବଂ କରତି ସେବାୟତମାନେ ଫାଶୀ କାଠ କାଟିବା ପରେ ଏଥିରେ ତୁମ୍ବ ନିର୍ମାଣ କରିଥାନ୍ତି ବିଶ୍ୱକର୍ମାମାନେ ଏବଂ ରଥଖଳାରେ ବିଶ୍ୱକର୍ମା, କରତି ଏବଂ ଭୋଇ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ ଦୋଳବେଦୀରେ କମାର ସେବକମାନେ କଣ୍ଟା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ତିନି ରଥ ପାଇଁ ଆବଶ୍ୟକ ସମସ୍ତ କଣ୍ଟା ଏହି କମାରଶାଳରେ ତିଆରି କରାଯାଇ ବିଶ୍ୱକର୍ମାମାନଙ୍କୁ ଯୋଗାଇ ଦିଆଯିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଯାହା ଆମେ ସୂଚନା ଦେଉଥିଲେ କି ବର୍ତ୍ତମାନ ସବୁ ଆପଣଙ୍କ ପଛରେ ବି ଆମେ ଦେଖୁଛୁ ଚଳଚଞ୍ଚଳ ସମସ୍ତେ ଏବଂ କିଏ କୋଉ କାମ କରିବ, ଯାହାକୁ ଯୋଉ ସେବାୟତଙ୍କର ଯୋଉ ଦାୟିତ୍ୱ, ସମସ୍ତେ ଲାଗି ପଡ଼ିଛନ୍ତି। ଏ ଗୋଟେ ସମନ୍ୱୟର ଭାବ ଆମେ ଦେଖୁଛନ୍ତି ଏବଂ ତାକୁ ନେଇକି ପରିବେଶ ଆପଣ ସେଠାରେ କେମିତି ଦେଖୁଛନ୍ତି?
ଏକ ଆଧ୍ୟାତ୍ମିକ ପରିବେଶ ମୌସୁମୀ ଆଉ ଇତିଶ୍ରୀ। ସବୁଠାରୁ ବଡ଼ କଥା ହେଉଛି ଯେଉଁଦିନ ମହାପ୍ରଭୁଙ୍କର ରଥ ଛୁଆଁ ଗଲା, ଯେଉଁ ସୁନା କୁରାଢ଼ୀରେ ରଥ ଅନୁକୂଳର ରଥ ନିର୍ମାଣର ଯେଉଁ ସୁନା କୁରାଢ଼ୀରେ ଛୁଆଇଲେ ବିଶ୍ୱକର୍ମା ମାନେ, ସେଇ ଦିନଠାରୁ ଏ କାର୍ଯ୍ୟ ଅର୍ଥାତ୍ ଆଜକୁ 4 ଦିନ ହେଇଗଲା। ଏ 4 ଦିନରେ ଏବେ ବର୍ତ୍ତମାନ ପ୍ରତ୍ୟେକ ରଥର ଚାରି ଚାରୋଟି ଲେଖେ ତୁମ୍ବକୁ କଟାଯାଇ ଚଉପଟ ସରିଛି। ମୋ ସହିତ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ନନ୍ଦିଘୋଷ ରଥର ବିଜୟ ମହାପାତ୍ର, ସିଧାସଳଖ କଥା ହେବା ତାଙ୍କ ସହିତ। କିଭଳି ଚାଲିଛି ରଥ କାର୍ଯ୍ୟ, କିଭଳି ରଥ ଖଳା ଚଳଚଞ୍ଚଳ, କେତେ ମହାରଣା ସେବକ ବିଶ୍ୱକର୍ମା ମାନେ ଆପଣ ଲାଗି ପଡ଼ିଛନ୍ତି ଏ କାର୍ଯ୍ୟରେ?
ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ତ ଚାଲିଛି। ତୁମ୍ଭ ଆମର ଯେତିକି ଆମ ହସ୍ତଗତ ହେଉଛି, ଆମେ ସେଇ ତୁମ୍ଭ ସବୁ ଗୋଲ କରିଦେଉଛୁ। ଚଉପଟନ ସେଇଟା ଗୋଲ କରାଯାଉଛି। ତୁମ୍ଭ ଆମର ବର୍ତ୍ତମାନ 4ଟା ତୁମ୍ଭ ଗୋଲ ହେଇଯାଇଛି, ଆଉ 2ଟା ତୁମ୍ଭର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆଜି ମଧ୍ୟ ଆହୁରି ତୁମ୍ଭ କଟା ଯାଉଛି। କଟା ହେଇକରି ଆସିଲା ପରେ ଆମକୁ ଦିଆଗଲେ ଆମର 16ଟା ତୁମ୍ଭରୁ ଆମେ ବର୍ତ୍ତମାନ 6ଟି ତୁମ୍ଭ ଯଦି ପାଇଲୁ, ଆଉ 10ଟି ତୁମ୍ଭ ଆମେ କରିବା ପାଇଁ ଅଛି। ବର୍ତ୍ତମାନ ତୁମ୍ଭ କଟା ଚାଲିଛି। କଟା ଚାଲିଲା ପରେ ପର୍ଯ୍ୟାୟକ୍ରମେ ସେଇ ସବୁ ଆଉ ଆସିବ, ଆସିଲା ପରେ ତାର କାମ ଚାଲିବ।
ନିଶ୍ଚିତ ଭାବରେ ଇଏ ହେଉଛି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ବିଜୟ ମହାପାତ୍ର। ଇଏ ସୂଚନା ଦେଉଥିଲେ ଯାହା ତୁମ୍ବ ଗୁଡ଼ିକ ଗୋଲ କରାଯାଉଛି, ଅର୍ଥାତ୍ ମୁଁ ଟିକେ ତୁମ୍ବକୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ତୁମ୍ବ, ଅର୍ଥାତ୍ ମୋଟା ମୋଟା ଫାଶୀ କାଠରେ ୟାକୁ କଟାଯାଇ ଗୋଲାକୃତି କରାଯାଇ ୟାକୁ ବର୍ତ୍ତମାନ ୟା ଦେହରେ ବିନ୍ଧ କରାଯିବ। କାରଣ ଇଏ ହେଉଛି ଯେମିତି ସାଇକେଲର ବେରିଂ, ଇଏ ହେଉଛି ସେଇ ବେରିଂ। ୟା ଦେହରେ ଲାଗିବ ପହି ଲାଗିବ, ଅର ଲାଗିବ, ଲାଗିଲେ ସମ୍ପୂର୍ଣ୍ଣ ଚକ ହବ। ଅର୍ଥାତ୍ ୟା ଦେହରେ ସ୍ପୋକ୍ ସଦୃଶ ଏବଂ ରିମ୍ ସଦୃଶ ଦୁଇଟି ଅସ୍ତ୍ର ଲାଗିଲେ ଇଏ ବର୍ତ୍ତମାନ ହବ ସମ୍ପୂର୍ଣ୍ଣ ଚକ। ଅର୍ଥାତ୍ ଇଏ ହେଉଛି ମୁଖ୍ୟ ଅର୍ଥାତ୍ ଅଖ ଚକ ଡେରା ନୀତି ସମ୍ପୂର୍ଣ୍ଣ ହେଉଛି। ରଥର ସମ୍ପୂର୍ଣ୍ଣ ଭାର ଏଇ ଅଖ ଆଉ ଚକ ଉପରେ ନିର୍ଭର, କାରଣ ଇଏ ହେଉଛି ମୁଖ୍ୟ, ଇଏ ଫାଶୀ କାଠରେ ନିର୍ମିତ। ଆପଣ ଅନ୍ୟ ପକ୍ଷରେ ଦେଖିପାରୁଥିବେ ମହାରଣା ବିଶ୍ୱକର୍ମା ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏଇ ରଥ ନିର୍ମାଣ କାର୍ଯ୍ୟରେ। ଏବେ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଏ ତୁମ୍ବ କାର୍ଯ୍ୟ ଚାଲିବ ଏବଂ ବିଶ୍ୱକର୍ମା ମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ସହଯୋଗ କରୁଛନ୍ତି ଭୋଇ ସେବକମାନେ, ଏବଂ ଭୋଇ ସେବକମାନେ ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକ ଆଣିକି ରଥ ଖଳାରେ ପହଞ୍ଚାଉଛନ୍ତି ଏବଂ ରଥ ଖଳାରେ ପହଞ୍ଚିବା ପରେ ବିଶ୍ୱକର୍ମା ମାନେ ତାକୁ ଏଠି ଗୋଲ କରୁଛନ୍ତି। ତା ସହିତ କରତି ସେବକମାନେ କରତରେ ତାକୁ କାଟି ମାପ ଚୁପ କରି ତାକୁ ରଥ ଖଳାରେ ଏଠି ରଖୁଛନ୍ତି। ମୋ ସହିତ ଭୋଇ ସର୍ଦ୍ଦାର ଯୋଡ଼ି ହେଇଯାଇଛନ୍ତି ରବି ଭୋଇ। କ'ଣ କହିବେ ଆପଣ, କିଭଳି ଭାବରେ ଏତେ ବଡ଼ ବଡ଼ କାଠ ଗୁଡ଼ିକ ଆପଣ ଆଣି ଏଠି ରଥ ଖଳାରେ ରଖୁଛନ୍ତି, ବିଶ୍ୱକର୍ମା ମାନଙ୍କୁ ହସ୍ତାନ୍ତର କରୁଛନ୍ତି, କରତି ସେବକ କାଟୁଛନ୍ତି, ବିଶ୍ୱକର୍ମା ମାନଙ୍କୁ ଦଉଛନ୍ତି, କିଭଳି ରହିଛି ଆଉ କେତେ ଭୋଇ ସେବକ ଆପଣ ଅଛନ୍ତି?
ଜୟ ଜଗନ୍ନାଥ। ଆମର ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ, କାରଣ ତାଙ୍କର ଇଚ୍ଛାରେ ହିଁ ଏତେ ଏତେ ବଡ଼ କାର୍ଯ୍ୟ, ଏତେ ଏତେ ବଡ଼ କାଠ ଉଠେଇ ଆଣି ବା କାନ୍ଧେଇ ଆଣି ମହାରାଣା ସେବକମାନଙ୍କୁ ଯୋଗେଇବା ସବୁ ତାଙ୍କର ଇଚ୍ଛାରେ ହିଁ ହେଉଛି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ମୁଁ 20 ଜଣ ଭୋଇ ଭାଇମାନଙ୍କୁ ନେଇକି 3 ରଥରେ କାର୍ଯ୍ୟ କରିଅଛି। ଏବେ ବି ଆମେ ପ୍ରାୟତଃ ନନ୍ଦିଘୋଷ ରଥରେ 5ଟି ତୁମ୍ଭ ବୋଳା ସରିଲାଣି। ନନ୍ଦୀ ଦେବୀ ରଥରେ ବି 4ଟି ତୁମ୍ବ ବୋଳା ସରିଲାଣି। ମା ବଳଭଦ୍ର ରଥରେ ବି ସେମିତି 3ଟି ତୁମ୍ବ ବୋଳା ସରିଲାଣି। ତାପରେ ବି ଆମର ଏଇନେ କର୍ତ୍ତରେ କଟା ଚାଲିଛି। ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଆମେ 42 ତୁମ୍ଭ 3 ରଥରେ ଆମେ ଯୋଗେଇ ଚାଲିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରଥର ସବୁ ରଥ ଭାଷା। ଅର୍ଥାତ୍ ଆପଣ ଏ ରଥ ଭାଷାକୁ ଯଦି ପରିଷ୍କାର ଭାବରେ ଲୋକଙ୍କ ପାଖରେ ଏବଂ ଭକ୍ତଙ୍କ ଦର୍ଶକଙ୍କ ପାଖରେ ନ ପହଞ୍ଚାଯିବ, ସେମାନେ ଏ ରଥର ଭାଷା ବୁଝିପାରିବେ ନାହିଁ। ପହି କ'ଣ, ଅର କ'ଣ, ତୁମ୍ବ କ'ଣ। ଇଏ ହେଉଛି ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ୟା ଦେହରେ ଅଖ ଯୋଡ଼ା ହେବ। ଅଖ ସଦୃଶ ଯେଉଁ ଲମ୍ବା କାଠଟି ଥାଏ, ସେ କାଠଟି ଯୋଡ଼ା ହେଲେ ଅଖ ଚକ ଡେରା ନୀତି ହେବ। କାରଣ ଆପଣ ଜାଣିଛନ୍ତି 16 ଚକ ହେଉଛି ମହାପ୍ରଭୁ ନନ୍ଦିଘୋଷ ରଥଙ୍କର, ମହାପ୍ରଭୁ କାଳିଆ ଠାକୁରଙ୍କର 16 ଚକ, ଅର୍ଥାତ 16ଟି ତୁମ୍ବ ଲାଗିବ। ପ୍ରଭୁ ବଳଭଦ୍ରଙ୍କର ହେଉଛି 14ଟି ଚକ, 14ଟି ତୁମ୍ବ ଲାଗିବ ଏବଂ ଦେବୀ ସୁଭଦ୍ରାଙ୍କର ହେଉଛି 12 ଚକ, ଅର୍ଥାତ 12ଟି ତୁମ୍ବ ଲାଗିବ। ଏଇଭଳି ଭାବରେ 42ଟି ତୁମ୍ବ ତିଆରି ହେବ, 42 ଚକ ନିର୍ମାଣ ହେବ। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା, ବଡ଼ ଆଧ୍ୟାତ୍ମିକ ଭାବନା, ବଡ଼ ଆଧ୍ୟାତ୍ମିକ ଭାବନା ଭିତରେ ସମ୍ପୂର୍ଣ୍ଣ ଭାବରେ ହବିଷାନ୍ନରେ ରହି ଏ ସେବକ ମାନେ କାର୍ଯ୍ୟ କରୁଛନ୍ତି।
ବିଲକୁଲ ଭକ୍ତିପୂତ ଭାବରେ କାମ ଚାଲିଛି, ହବିଷ୍ୟାନ୍ନ ଗ୍ରହଣ କରୁଛନ୍ତି, କାହାରି ହାତକୁ ତର ନାହିଁ ଆମେ ଯାହା ଦେଖିପାରୁଛନ୍ତି।
ଆପଣ ଦେଖିପାରୁଥିବେ।
ଏବଂ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମକୁ ଏ ସିଧାସଳଖ ଚିତ୍ର ଦେଖାଉଥିଲେ। ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜର କାମକୁ କେମିତି ସୁରୁଖୁରୁରେ ସମ୍ପାଦନା କରିପାରିବେ ଏବଂ ଯେଉଁ ସମୟ ସ୍ଥିର କରାଯାଇଛି ସେଇ ସମୟ ସ୍ଥିରୀକୃତ ସମୟ ଭିତରେ ସବୁ କାର୍ଯ୍ୟ ଶେଷ ହୋଇପାରିବ।